ସ୍ତମ୍ଭ ସ୍ୱରୂପିଣୀ ମାତା ଗୋ ଦେବୀ ମାଣିକେଶ୍ୱରୀ, ଭବାନୀପାଟଣା ଉଆସେ ଅଛୁ ତୁ ବିଜେ କରି, ବରଷକେ ଥରେ ଛତର ଯାତ୍ରା ସମାରୋହରେ ଘୁମୁରା ନିଶାଣ ନିନାଦେ ଯାଉ ଆଡ଼ମ୍ବରରେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମାଁ ମାଣିକେଶ୍ୱରୀକଁର୍ ପ୍ରସିଦ୍ଧ ଛତର ଯାତରା। ବଜା ଗଜାନେ ଗର୍ଜୁଥିସି ଭବାନୀପାଟଣା ସହର, ନାଚୁଥିସନ୍ କଲାକାର ଆର୍ ଛତରକେ ଦେଖବାର୍ ଲାଗି ଟାକିଥିସନ୍ ଭକ୍ତ। ମାଁକଁର୍ ଛତର ଦର୍ଶନ କଲେ ବହୁତ ଭଲ ବଲିକରି ଲୁକକଁର୍ ମନ୍ ଭିତରେ ରହିଛେ ବିଶ୍ୱାସ। ହେଥିରଲାଗି ଛତର ଯାତରା ବେଲକେ ଭବାନୀପାଟଣା ସହରେ ଠିଆ ହେବାରକେ ବି ଜାଗା ନାଇଁ ଥାଏ। ସରିଛେ କଳାହାଣ୍ଡିର ଇଷ୍ଟଦେବୀ ମାଁ ମାଣିକେଶ୍ୱରୀକଁର୍ ଛତର ଯାତରା। ହଜାର ହଜାର ଭକ୍ତ ଦର୍ଶନ କରବାର୍ ସାଙ୍ଗେ ସବୁ ବର୍ଷ ଇନ ବଡ଼ା ଉସତ ଉସ୍ନା କିନେ ପୂଜା ହେସି। ଘୁମରା, ଢୋଲ, ନିଶାନ, ତାସା, ମୁହୁରି, ଶଙ୍ଖ ଘଣ୍ଟର ତାଲେ ତାଲେ ଗହଲ ଚହଲ ହେଇକରି ଗର୍ଜି ଘୁମରି ଯାଉଥିସି ଭବାନୀପାଟଣା ସହର।
ସବୁଆଡ଼େ ଦୁର୍ଗା ପୂଜାକେ ଦଶହରା ବୋଲସନ୍, କିନ୍ତୁ ଆମର କଳାହାଣ୍ଡିନେ ଦଶହରା ବୋଇଲେ ଆମେ ମାଣିକେଶ୍ୱରୀ ମାଁକଁର୍ ଛତର ଯାତ୍ରାକେ ବସୁ। ଆମର ଏନେ ବି ଦୁର୍ଗା ପୂଜା ହେସି, ମାତ୍ର ଇ ଯାତ୍ରା ମାଣିକେଶ୍ୱରୀକଁର୍ ଛତର ଯାତ୍ରା ଓଡ଼ିଶାନେ ପୁରୀ ରଥଯାତ୍ରା ପରେ ଯଦି କେନ୍ଟାର ବଡ଼ ଯାତ୍ରା ଅଛେ ଯେନେ ଅଧିକ ଲୋକ ହେସନ୍, ସେଟା ହଉଛେ ମାଁକଁର୍ ଛତର ଯାତ୍ରା। ପୁରୀନେ ରଥଯାତ୍ରାରେ 6-7 ଲକ୍ଷ ଲୋକ ହେସନ୍, ଆମର ଇନେ ଭବାନୀପାଟଣାନେ ମାଣିକେଶ୍ୱରୀ ଛତର ଯାତ୍ରାନେ ଏସୁ ତ 3 ଲକ୍ଷରୁ 4 ଲକ୍ଷ ଲୋକ ହେଇଛନ୍।
ମୁଁ ସଂକଳ୍ପ କରିଥିଲି ଯେ ମୋର ମାନସିକ ପୂରଣ ହେଇଗଲା, ଆଉ ମାଆଙ୍କ ପାଖକୁ ଆସିକରି ମୁଁ ଆନନ୍ଦ ନେଲି। ମା ସବୁବେଳେ ଆମକୁ ମାନସିକରେ ପୂରଣ କଲେ।
ମାଁ ମାଣିକେଶ୍ୱରୀ ଯିଏକି ଆମର ଅଧିଷ୍ଠାତ୍ରୀ ଦେବୀ ଆମର କଳାହାଣ୍ଡିର, ନିଶ୍ଚିତ ରୂପରେ ଆସ୍ଥା ଓ ଭରସାର କଥା ତ କହିବାଟା ବାହୁଲ୍ୟ, ମାତ୍ର ଆପଣମାନେ ଜାଣିଥିବେ ପ୍ରତ୍ୟକ୍ଷ ଦେବୀ। ଯେତ୍କି ବି ମାନସିକ ରଖିଛନ୍, ଯେନ୍ମାନେ ରଖିଛନ୍, ନିଶ୍ଚିତ ରୂପରେ ତାଙ୍କର ମାନସିକ ପୂରଣ ହେଇଛେ।
ମା ଛତର ଯାତ୍ରାଙ୍କ ବହୁତ ବହୁତ ଶୁଭକାମନା। ଆଉ ଛତର ଯାତ୍ରାଙ୍କ ଉପରେ ବହୁତ ବିଶ୍ୱାସ ଅଛେ, ଯେ କି ଆମକେ ଘୋର ବିପତ୍ତି କରୋନା କାଳରୁ ଆମକେ ରକ୍ଷା କଲେ।
ଛତର ଯାତ୍ରା ହେଉଛି ସବୁଠୁ ଶ୍ରେଷ୍ଠ ପ୍ରସିଦ୍ଧ ଛତର ଯାତ୍ରା। ଏଠି ଯେନ୍ ଭଳିଆ ଭବାନୀପାଟଣା କଳାହାଣ୍ଡିରୁ ତାର ସାଙ୍ଗେ ସାଙ୍ଗେ ଅନ୍ୟ ଜିଲ୍ଲାରୁ ମଧ୍ୟ ଯେଉଁ ଭାଇ ଭଉଣୀମାନେ ବାହାରେ ବି ଚାକିରି କରିଛନ୍ତି, ସେ ଭାଇ ଭଉଣୀମାନେ ବି ଆଶା ନେଇକରି ଆସିଛନ୍। ଆଜି ଦେଖୁଛନ୍ ନିଜେ ଦେଖ, 80,000 କାଣା ଲକ୍ଷେରୁ ଅଧିକା ହେବେ।
ମାଁକେ ଦର୍ଶନ କରବାର୍ ଲାଗି ଜିଲ୍ଲା ଆର୍ ଜିଲ୍ଲା ବାହାରୁ ହଜାର ହଜାର ଲୋକ ଆସିଥିସନ୍। ବିଧି ହିସାବେ ମାଁ ମାଣିକେଶ୍ୱରୀକଁର୍ ପ୍ରତୀକ ହିସାବେ ଛତରକେ ଜେନାଖାଲ ଠାନକେ ନିଆ ହେସି। କୁକୁରା ଡକା ପହଁ ପହନୁ ଗୁପ୍ତ ପୂଜା ସରଲା ଉତାରୁ ଛତର ମନ୍ଦିରକେ ଫିରେଇ ଅନା ହେସି। ଦେବୀଙ୍କର ଛତର ଦେଖବାର୍ ଲାଗି ରାସ୍ତାର ଦୁହି ତରେ ଟାକିଥିସନ୍ ହଜାର ହଜାର ଲୋକ। ମାନସିକ ରଖିଥିବାର ଭକ୍ତମାନେ ବଳି ଦେବାର ପରମ୍ପରା ରହିଛେ। ଲୋକଙ୍କର ଭିଡ଼କେ ଦେଖିକରି ଜିଲ୍ଲା ପ୍ରଶାସନ ଆର୍ ପୁଲିସ ଆଡ଼ୁ ସେନ୍ତା ହିସାବେ ବ୍ୟବସ୍ଥା କରାହେଇଥିଲା ଏଇଥର।
କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ୱରୀକଁର୍ ଏଇ ଯେଉଁ ଛତର ଯାତ୍ରା, ଏହା କଳାହାଣ୍ଡିର ଜନଜାତି ଏବଂ ଆର୍ଯ୍ୟ ସଂସ୍କୃତିର ଏକ ସମନ୍ୱୟର ଏହା ଏକ ଯାତ୍ରା। ଏବଂ ଏହି ଯାତ୍ରାରେ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଳି ଆସୁଥିବା ପ୍ରତ୍ୟେକ ବ୍ୟକ୍ତିତ୍ୱ ଏଥିରେ ସାମିଲ ହୁଅନ୍ତି।
ଆଣିକି ମାଙ୍କୁ ଅର୍ପଣ କରିଥାନ୍ତି, ସ୍ୱତନ୍ତ୍ରତା ରହିଛି।
ଆଜି କଳାହାଣ୍ଡି ଜିଲ୍ଲା କେବଳ ନୁହେଁ, ପୁରା ସାରା ଓଡ଼ିଶା ଏବଂ ଆପଣମାନେ ଜାଣିଥିବେ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ବି ତାଙ୍କର ଭକ୍ତ ଆଜି ସମାଗମ ହେଇଛନ୍। ଲକ୍ଷାଧିକ ଭକ୍ତ ଅଛନ୍ ଯେ ମାଁ ମାଣିକେଶ୍ୱରୀଙ୍କର ଦର୍ଶନ କେନ୍ତା କର୍ମୁ।
ପବିତ୍ର ଛତର ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ମାଁ ମାଣିକେଶ୍ୱରୀ।
ଇଥର ବି ପୁରା ରୀତିନୀତିନେ ସରିଛେ ଛତର ଯାତରା। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।